ତ ନିର୍ବାଚନକୁ ନେଇ ସବୁଠି ଚର୍ଚ୍ଚା, ପାର୍କରୁ ନେଇ ପାନ ଦୋକାନ, ସବୁଠି କିଏ କେଉଁଠି ଜିତିବ ତାକୁ ନେଇ ଚର୍ଚ୍ଚା ହେଉଛି। ତ ଆଜି ଆମେ ଏହି ନିର୍ବାଚନ ପରିପ୍ରେକ୍ଷୀରେ ଆଲୋଚନା କରିବା ତିନୋଟି ଲୋକସଭା ଆସନ, ଗୋଟେ ହେଉଛି ସମ୍ବଲପୁର, ଗୋଟେ ହେଉଛି ଭୁବନେଶ୍ୱର, ଆଉ ଗୋଟେ ପୁରୀ। ହେଭିୱେଟ୍ ଯେହେତୁ ଛିଡ଼ା ହେଇଛନ୍ତି, ଆଉ ଏଇ ତିନୋଟି ଆସନକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଗିରିଜା ଶଙ୍କର ଦାସ ଏବଂ ଆମ ସହିତ ଅଛନ୍ତି ଓଡ଼ିଶା ପତ୍ରିକାର ସମ୍ପାଦକ ଚିଦାନନ୍ଦ ଜେନା। ଭାଇନା, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ତିନୋଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ଅଛି। ଗୋଟେ ହେଲା ସମ୍ବଲପୁର, ଗୋଟେ ହେଲା ଭୁବନେଶ୍ୱର, ଗୋଟେ ହେଲା ପୁରୀ। କାରଣ ତିନୋଟି ଜାଗାରେ ତିନି ଜଣ ହେଭିୱେଟ୍ ଲଢୁଛନ୍ତି, ବିଜେପି ତରଫରୁ ଆଉ ବିଜେଡି ତରଫରୁ ମଧ୍ୟ। ତ ପ୍ରଥମରୁ ଆରମ୍ଭ କରିବା, ଆମେ ଯେହେତୁ ବର୍ତ୍ତମାନ ରାଜଧାନୀ ଉପରେ ଛିଡ଼ା ହେଇଛେ, ଯେ ରାଜଧାନୀରେ ଆପଣଙ୍କୁ କ'ଣ ସମୀକରଣ ଦେଖାଯାଉଛି ଯେ ଗତଥର ଯେଭଳି ଅପରାଜିତା ମ୍ୟାଡ଼ାମ ବିଜେଡିର ଦୁର୍ଗକୁ ଭାଙ୍ଗିଥିଲେ, ଏଥର ସେଇ ଦୁର୍ଗକୁ ବଜାୟ ରଖିବେ ନା ବିଜେଡି ପୁଣି ଥରେ ନିଜ ଦୁର୍ଗକୁ ଫେରେଇ ନେଇପାରେ?
ଶୁଣନ୍ତୁ, ବର୍ତ୍ତମାନ ଯେଉଁଭଳି 19ର ସମୀକରଣ ଆଉ 24ର ସମୀକରଣ ସମ୍ପୂର୍ଣ୍ଣ ଭିନ୍ନ। କାରଣ 19ର ସମୀକରଣରେ ସେତେବେଳେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ସୁର ରାଉତରାୟଙ୍କର କିଛି ଭୋଟ ଅପରାଜିତା ପାଇଥିଲେ ଆଉ ବେଗୁନିଆରେ ମଧ୍ୟ କିଛି ଭୋଟ ସେ ସେଠୁ ଡିଭାଇଡ଼ କରିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଟିକେ ଭିନ୍ନ ହେଇଛି। ମୁଁ କହିବି ଆଜି ସ୍ଥିତିରେ 50-50 ହେଇକି ଚାଲିଛି, କାରଣ କେହି ପଛରେ ନାହାନ୍ତି। ଉଭୟ ଦଳ ଦେଖନ୍ତୁ, ବିଜେଡ଼ି ପ୍ରାର୍ଥୀ କରିଛି ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ଅଛନ୍ତି ସୁର ରାଉତରାୟଙ୍କ ତାଙ୍କ ପୁଅକୁ। ସେ ଗୋଟେ ରାଜନୈତିକ ଅଙ୍କ କଷିକିରି ସେ ସେଟାକୁ କରିଛନ୍ତି, ଯେଉଁଟାକି ଅପରାଜିତାଙ୍କର ଭୋଟ କିଛି କାଟିବା ପାଇଁ, ଅପରାଜିତା ଯେମିତି ସେ ଭୋଟ ଜଟଣୀରୁ କିଛି ନ ନେବେ, ସେଇଟାକୁ ନେଇକି ଏକରେ ସୁର ରାଉତରାୟ ତାଙ୍କୁ ନୀରବ କରିଦିଆଗଲା, ଯିଏକି ସରକାରଙ୍କ ବିରୁଦ୍ଧରେ ବଜ୍ର ନିର୍ଘୋଷ କରୁଥିଲେ, ତାଙ୍କ ମୁହଁକୁ ବନ୍ଦ କରିଦିଆଗଲା। ଦ୍ୱିତୀୟରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ସେ ନିଜ ପୁଅକୁ ଠିଆ କରିବା ପରେ ସେଠୁ ହୁଏତ ସୁର ରାଉତରାୟଙ୍କର ଯେଉଁ ଭୋଟଟା ଅପରାଜିତାଙ୍କଠୁ ଯାଇଥିଲା, ସେଇଟା ଏବେ ନ ଯାଇପାରେ ବୋଲି ଆମେ ଭାବିବା। କିନ୍ତୁ ସେଠି ବି ପରିସ୍ଥିତି ଅଲଗା ଅଛି। ସେଠି ସୁର ରାଉତରାୟଙ୍କ ପୁତୁରା ଯିଏ, ସେ ତାଙ୍କୁ ବିରୋଧ କରୁଛନ୍ତି, ସେଠି ବି କହିହେବନି। ଆଉ ବର୍ତ୍ତମାନ ବେଗୁନିଆ ବୋଲଗଡ଼, ଖୋର୍ଦ୍ଧା ଯେଉଁ ନିର୍ବାଚନ ମଣ୍ଡଳୀରୁ ଆଗରୁ ବିଜେଡ଼ିର ଯିଏ ବିଧାୟକ ଥିଲେ ଆମର ପ୍ରଶାନ୍ତ ଜଗଦେବ, ସେ ବର୍ତ୍ତମାନ ବିଜେପିରେ ଜଏନ୍ କରିସାରିଛନ୍ତି। ତିନୋଟି ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ତାଙ୍କର ଦବଦବା ଅଛି। ଚିଲିକା ହଉ, ବେଗୁନିଆ, ଚିଲିକାଟା ତ ପୁରୀରେ ଯାଉଛି, କିନ୍ତୁ ବୋଲଗଡ଼, ବେଗୁନିଆ ଆଉ ଖୋର୍ଦ୍ଧାରେ ତାଙ୍କର ଦବଦବା ଅଛି। ହୁଏତ ଯେଉଁ କ୍ଷତିଟା ଜଟଣୀରୁ ସେ ସହିବେ ଅପରାଜିତା, ହଁ, ସେଇଟାକୁ ଯଦି ହୁଏତ କ'ଣ କେତେକାଂଶରେ, ମୁଁ ଭାବୁନି ସବୁ ସମ୍ଭବ ହୋଇପାରିବ ବୋଲିକିରି। ଉଭୟ ବା ଅପରାଜିତା ଜଣେ ନିହାତି ଭାବରେ ସେ ବିଗତ 5 ବର୍ଷ ଭିତରେ କିଛି କାମ କରିଛନ୍ତି, ମନା କରୁନି ଯେ ସମ୍ପୂର୍ଣ୍ଣ ଭାବେ ସେ ଇଏ ଅଛନ୍ତି, କିନ୍ତୁ ତାଙ୍କ ଦଳ ଭିତରେ ବି ତାଙ୍କୁ ବିରୋଧ ରହୁଛି। ଦଳ ଭିତରେ ବି ସେଇ ବେଗୁନିଆରେ, ଖୋର୍ଦ୍ଧାରେ ତାଙ୍କୁ ବିରୋଧ ରହିଛି। ସେ କାଳୁ ଖଣ୍ଡାୟତରା ହେଉ ବା ସେ ଆଉ ବେଗୁନିଆରେ ବି ଆଉ ଗୋଟେ ଗ୍ରୁପ୍ ତାଙ୍କୁ ବିରୋଧ କରୁଛନ୍ତି। ସେ ବିରୋଧକୁ ସାମ୍ନା କରିକିରି, ବିରୋଧକୁ ମୁକାବିଲା କରିକି ସେ କେମିତି ପ୍ରଶାନ୍ତ ଜଗଦେବଙ୍କୁ ବ୍ୟବହାର କରିକିରି କେତେ ଦୂର ଭୋଟ ପାଇବାରେ ସକ୍ଷମ ହେବେ, ସେଇଟା ଆଗକୁ ସମୟ କହିବ।
କିଛି ବିଜେପି ସମର୍ଥକ ଏହା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ଆସିଲା ପରେ ଖୋର୍ଦ୍ଧା ବିଜେପିକୁ ଏ ଗୋଷ୍ଠୀ କରିଦେଇଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ଗୋଷ୍ଠୀ, ଆଉ ନିର୍ବାଚନ ମଣ୍ଡଳ ୱାଇଜ ଅଲଗା ଅଲଗା ନେତାଙ୍କର ଅଲଗା ଅଲଗା ଗୋଷ୍ଠୀ।
ସେଇଟା ବର୍ତ୍ତମାନ ବଡ଼ ସମସ୍ୟା ବିଜେପି ପାଇଁ। ବିଜେପି ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ଅପରାଜିତାଙ୍କର ହାଇ ହ୍ୟାଣ୍ଡେଡନେସ୍। ସେ ଯେଉଁ ନିଜେ ଯେଉଁଟା ଭାବୁଛନ୍ତି ମୁଁ ଏଇଟା କରିଦେବି, ତୃଣମୂଳ ସ୍ତରର ଲୋକଙ୍କୁ ହାତରେ ନ ନେଇକରି ମୁଁ ଯେଉଁ କରିଦେବି, ହଁ, ସେଇଟା ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ତେଣୁ
ଯୋଉ କୁହାଯାଏ ଏକ ବିହାରୀ ସବ୍ ପେ ଭାରି, ତାଙ୍କର ଗୋଟେ ନେଚର ଥାଏ ନର୍ମାଲି ବିହାରୀଙ୍କୁ, କେବଳ ଅପରାଜିତା ଷଡ଼ଙ୍ଗୀ ନୁହନ୍ତି, ବିହାରୀଙ୍କୁ ନେଇ ଯୋଉ କୁହାଯାଏ ଯେ ଯେତେବେଳେ ମୁଁ ଯାହା ଡିସିସନ ନେଉଛି ସେଇଆ ହିଁ ଠିକ।
ଦେଖନ୍ତୁ, କାଳୁ ଖଣ୍ଡାୟତ ରାୟ ଖୋର୍ଦ୍ଧାରୁ ଠିଆ ହେଇକରି ଗତଥର ପାଖାପାଖି 70-75 ହଜାର ଭୋଟ ସେ ପାଇଥିଲେ। ସେ କିଛି ଛୋଟିଆ ନେତା ନୁହନ୍ତି, ତାଙ୍କୁ ଇଗ୍ନୋର କରିବାର ଆବଶ୍ୟକତା କିଛି ନାହିଁ। ତୁମେ ପ୍ରଶାନ୍ତକୁ ଯିଏ ନେଇଛ, ତାଙ୍କୁ ବୋଲଗଡ଼ ବେଗୁନିଆରେ ତାଙ୍କୁ ଇଏ କର। କିନ୍ତୁ କେଉଁଭଳି ଭାବରେ ସେ ନିଷ୍ପତ୍ତି ନେଇକରି ଗୋଟେ ବିବାଦୀୟ ମନ୍ତବ୍ୟ ଦେଲେ ଯେ ମୁଁ ଖୋର୍ଦ୍ଧା ନିର୍ବାଚନ ପାଇଁ ନେତା ଜଣକୁ ଆଣିଛି, ହଁ, ସେ ଆପଣମାନଙ୍କ ସବୁ ସୁଖ ଦୁଃଖ ବୁଝେଇ ଯେଉଁ କହିଦେବା ପରେ ଯେଉଁ ବିବାଦଟା ହେଇଛି, କାଳୁ ଖଣ୍ଡାୟତ ରାୟ ଗ୍ରୁପ୍ ତାଙ୍କୁ ବିରୋଧ କରୁଛନ୍ତି। ଏମିତି ଆଜି ବୋଲି ନୁହଁ, ଆପଣଙ୍କ ଦେଖିବେ ବୋଲଗଡ଼ ବେଗୁନିଆରେ ଅପରାଜିତାଙ୍କୁ ଲଗାତାର ଭାବରେ ବିରୋଧ ହେଇ ଆସୁଛି। ହଁ, ସେମାନେ ତାକୁ ବିରୋଧ କରୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରଶାନ୍ତ ଜଗଦେବ ଆସିଲା ପରେ କେତେ ଦୂର ସେ ସେଇଟାକୁ ମ୍ୟାନେଜ୍ କରିକିରି ଜଟଣୀର ଭୋଟକୁ ଇକ୍ୱାଲାଇଜ୍ କରିକିରି ତାର ଯେଉଁ କ୍ଷତିଟା ହେବ ତାକୁ ଭରଣା କରିକି ସେ ଆଗକୁ ଆସିବେ। ଅବଶ୍ୟ ଦେଖନ୍ତୁ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୁ ଜନତା ଦଳରେ ବି ଅସନ୍ତୋଷ ଏବେ ତୀବ୍ର କେତେକାଂଶରେ ହେଇଛି। ଦେଖନ୍ତୁ, ଆଶାୟୀ ଯିଏ ଥିଲେ ସେ କହିଲେଣି, ଲିଟୁ ମହାଶୟ ସେ କହିଲେଣି ମୁଁ ସ୍ୱାଧୀନ ଠିଆ ହେବି। ତେଣୁ ଦଳର ସେ ସ୍ୱାଧୀନ ଯେତେବେଳେ ଠିଆ ହେବେ, ସେଇ ସ୍ୱାଧୀନ ଭୋଟଟା କୁଆଡ଼େ ସେ କାହାକୁ ଡାଇଭର୍ଟ କରିବେ ତାଙ୍କ ଭୋଟଟା, ସିଏ ବି ସମୟ କହିବ। ଏଠି ଦେଖନ୍ତୁ, ମଧ୍ୟରେ ବାଇଆ ମଧ୍ୟ ଅମରେଶ ଜେନା ବି ଆଶାୟୀ। ହଁ, ତେଣୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖନ୍ତୁ, ବିଜୁ ଜନତା ଦଳ ମଧ୍ୟ କିଛିଟା ଅସନ୍ତୋଷ ସାମ୍ନା କରୁଛି। ତେଣୁ ଏଇ ଯେଉଁ
ତାର ଫାଇଦା ନେଇପାରନ୍ତି ଅପରାଜିତା ଷଡ଼ଙ୍ଗୀ।
ନେଇପାରନ୍ତି ବୋଲି ମୁଁ କହିବି ନାହିଁ। ହୁଏତ ଯଦି ବିଜୁ ଜନତା ଦଳ ତ ଲଗାତାର ଭାବରେ ସବୁ ମ୍ୟାନେଜ କରି ଆସିଛି, ସେ ବି କୌଣସି ଛୋଟିଆ ଗୋଟି ଖେଳୁନଥିବେ। ସେମାନେ ଯେତେବେଳେ ସୁର ରାଉତରାୟଙ୍କ ପୁଅକୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଲେ, ଶ୍ରୀମୟୀଙ୍କୁ ଆଗକୁ ଠେଲିକିରି, ଶ୍ରୀମୟୀଙ୍କୁ ଆଗକୁ ବୁଲେଇକିରି ସେ ନିଜେ ପ୍ରାର୍ଥୀ ଭାବରେ ନିଜକୁ ପୋଚ୍ କରିଦେଇଥିଲେ। ତାଙ୍କୁ ବାହାର କରିକିରି ଯେତେବେଳେ ସୁର ରାଉତରାୟ ପୁଅଙ୍କୁ ଆଣିଛନ୍ତି, କିଛି ଗୋଟେ ହିସାବ କିତାବ କରିକି ସେ ଯାଇଛନ୍ତି। ତେଣୁ ବିଜେଡି ବି କିଛି କଚି ଗୋଲି ଖେଳୁନି। ହଁ, ଭାବୁଛି ଏଥର ଭୁବନେଶ୍ୱରଟା ଗୋଟେ କଡ଼ା ଟକ୍କରରେ ଯିବ ଏଥର।
କାନ୍ଥବାଡ଼ରେ ବି ଲେଖାଯାଇଥିଲା ଯେ ଏଥର ଶ୍ରୀମୟୀ ମିଶ୍ର, ବିଲକୁଲ।